ବାଡ଼ିରେ ଫୁଟିଥିବା ପାଳଛତୁ ତରକାରୀ ଖାଇ ଗୋଟିଏ ପରିବାରର ୬ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କ ମଧ୍ୟରୁ ଜଣେ ୬ ବର୍ଷର ଶିଶୁ ରହିଛି। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ନୂଆ ଟିପିଲେଇ ଗ୍ରାମରେ। ପାର୍ବତୀ ଦଳେଇଙ୍କ ବଡ଼ ବୋହୂ ବାଡ଼ିରେ ଫୁଟିଥିବା ପାଳ ଛତୁ ତରକାରୀ କରିଥିଲେ। ଏହି ଛତୁ ତରକାରୀ ସହିତ କୋବି ଭଜା ସମସ୍ତ ପରିବାର ସଦସ୍ୟ ଖାଇଥିଲେ। ତେବେ ଆଜି ସନ୍ଧ୍ୟାରେ ସମସ୍ତେ ବାନ୍ତି କରିଥିଲେ। ଗୁରୁତରମାନଙ୍କୁ ପଡ଼ୋଶୀ ଏକ ଅଟୋ ସାହାଯ୍ୟରେ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଗୁରୁତରମାନଙ୍କର ପ୍ରାଥମିକ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ନୂଆ ଟିପିଲେଇ ଗ୍ରାମର ପୀତବାସ ଦଳେଇ, ପରମାନନ୍ଦ ଦଳେଇ, ଲକ୍ଷ୍ମୀଧର ଦଳେଇ, ବବିତା ଦଳେଇ, ସନ୍ତୋଷ ଦଳେଇ, ସୁଷମା ଦଳେଇ ଓ ପାର୍ବତୀ ଦଳେଇ ବୋଲି ଜଣାପଡ଼ିଛି।
ସେ ଛତୁ ଭଜା ହେଇଥିଲା ଆଉ କୋବି ଭଜା ହେଇଥିଲା, ଖାଇଥିଲୁ। ତାପରେ ଏଇ ୪ଟା ବେଳକୁ ନା ବାନ୍ତି ହେଲା। ୪ଟା ବେଳଠୁ ବାନ୍ତି ଏତେବେଳ ପର୍ଯ୍ୟନ୍ତ ହେଉଛି, ଆଉ ସେଥିପାଇଁକିନା ଆମେ ମେଡ଼ିକାଲ ଆସିଲୁ। ଛତୁ ଆମ ବାରିରେ ପାଳଗଦାରେ ଫୁଟିଥିଲା। ଆମ ପରିବାରରୁ ଆମେ ୬ ଜଣ ଆସିଛୁ।
ଏମିତି ଆମେ 12ଟା 1ଟା ବେଳକୁ ଭାତ ଖାଇଲୁ। ସନ୍ଧ୍ୟାବେଳକୁ ତ ବାନ୍ତି କଲା ଯେ, ଆଉ ବାନ୍ତି କଲା ପରେ ଏଠୁ ଆମ ମୁଣ୍ଡ ଦୁଇ ହାତ କ'ଣ ହେଇଗଲା, ଏଠୁ ଆସିଛୁ ମେଡ଼ିକାଲକୁ। ଆଜ୍ଞା, ଛତୁ ଆଉ କୋବି ଭଜା ନିଜ ପାଳଗଦାରୁ ବାରିରେ ଫୁଟିଥିଲା।
Bureau report, news Lopita.